ନମସ୍କାର ଦର୍ଶକ ବନ୍ଧୁ, ଏସିଆ କପ୍ର ସୁପର ଫୋର୍ ମ୍ୟାଚ୍ର ଭାରତ ପାକିସ୍ତାନ ମ୍ୟାଚ୍ରେ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ଦମଦାର ବ୍ୟାଟିଂ ବଳରେ ଭାରତୀୟ ଦଳ 228 ରନରେ ବିଜୟ ହାସଲ କରିଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେପ୍ଟେମ୍ବର 10ରେ ଶ୍ରୀଲଙ୍କାର ଆର୍ ପ୍ରେମାନନ୍ଦ ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ପାକିସ୍ତାନ ଦଳର ଅଧିନାୟକ ବାବର ଆଜାମ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଭାରତୀୟ ଦଳର ଦୁଇ ଓପନର ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଧୂଆଁଧାର ବ୍ୟାଟିଂ କରି ଉଭୟ ନିଜ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। ଅଧିନାୟକ ରୋହିତ ଶର୍ମା 49 ବଲରେ ଛଅଟି ଚୌକା ଏବଂ ଚାରୋଟି ଛକା ସହ 56 ରନ୍ କରିଥିଲେ। ଶୁଭମନ ଗିଲ୍ 52 ବଲ୍ ଖେଳି 10ଟି ଚୌକା ମାରି 58 ରନ୍ କରିଥିଲେ। ଏଥିସହ 121 ରନ୍ ଥିବାବେଳେ ଭାରତୀୟ ଦଳର ଦୁଇ ଓପନର ଆଉଟ୍ ହୋଇଥିଲେ। କ୍ରମାଗତ ଡବଲ ଝଟକା ପରେ ବିରାଟ କୋହଲି ଏବଂ କେଏଲ୍ ରାହୁଲ ସ୍ଥିତି ସମ୍ଭାଳିଥିଲେ। ସେପ୍ଟେମ୍ବର 10 ତାରିଖରେ କେଏଲ୍ ରାହୁଲ 28 ବଲରେ 17 ରନ୍ ଏବଂ ବିରାଟ କୋହଲି 16 ବଲରେ 8 ରନ୍ କରି ଅପରାଜିତ ରହିଥିଲେ। ଏତିକିବେଳେ ହଠାତ୍ ବର୍ଷା ହୋଇଥିଲା। ବର୍ଷା ଯୋଗୁଁ ମ୍ୟାଚ୍ ସ୍ଥଗିତ ରହିଥିବା ବେଳେ ଭାରତୀୟ ଦଳ 24 ଓଭର ଗୋଟିଏ ବଲ୍ ଖେଳି ଦୁଇ ୱିକେଟ୍ ହରାଇ 147 ରନ୍ କରିଥିଲା। ଏହାପରେ 11 ସେପ୍ଟେମ୍ବରରେ ଏହି ମ୍ୟାଚ୍କୁ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିଥିଲା। କେଏଲ୍ ରାହୁଲ 100 ବଲରେ 100 ରନ୍ କରି ଦିନିକିଆ କ୍ୟାରିୟରରେ ଷଷ୍ଠ ଶତକ ହାସଲ କରିଛନ୍ତି। ତାଙ୍କ ପରେ ବିରାଟ କୋହଲି ନିଜର ଫର୍ମକୁ ବଜାୟ ରଖି ଦିନିକିଆ ଅନ୍ତର୍ଜାତୀୟରେ 84 ବଲରୁ 46ତମ ଶତକ ପୂରଣ କରିଛନ୍ତି। ବିରାଟ କୋହଲି 94 ବଲରୁ 9 ଚୌକା ଏବଂ 3 ଛକା ସହ 122 ରନ୍ ଏବଂ କେଏଲ୍ ରାହୁଲ 106 ବଲରୁ 12 ଚୌକା, 2 ଛକା ଜରିଆରେ 111 ରନ୍ର ଅପରାଜିତ ଶତକୀୟ ଇନିଂସ ଖେଳିଥିଲେ। ଏଥିସହ ଭାରତୀୟ ଦଳ 50 ଓଭରରେ 356 ରନ୍ କରି ପାକିସ୍ତାନକୁ 357 ରନ୍ର ଟାର୍ଗେଟ ଦେଇଥିଲେ। ଏହାପରେ ପାକିସ୍ତାନ ବ୍ୟାଟିଂ ପାଇଁ ଆସିଥିଲା। କିନ୍ତୁ ପାକିସ୍ତାନ ଦଳର ବ୍ୟାଟ୍ସମ୍ୟାନ୍ ମାନେ ଭାରତୀୟ ଦଳର ବୋଲର ଆଗରେ ସ୍ଥିତି ସମ୍ଭାଳି ପାରିନଥିଲେ। କୁଲଦୀପ ଯାଦବ 5 ୱିକେଟ୍ ନେଇ ପାକିସ୍ତାନ ଦଳକୁ ଧୂଳି ଚଟେଇ ଦେଇଥିଲେ। ଭାରତ ଦେଇଥିବା 356 ରନ୍ର ଟାର୍ଗେଟ ପିଛା କରୁଥିବା ପାକିସ୍ତାନ କେବଳ 32 ଓଭର ବ୍ୟାଟିଂ କରି 128 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଭାରତୀୟ ଦଳ ପକ୍ଷରୁ ଜସପ୍ରୀତ ବୁମରା, ଶାର୍ଦ୍ଦୁଲ ଠାକୁର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ପାଞ୍ଚଟି ୱିକେଟ୍ ନେଇଥିଲେ। ଏଥିସହ ଭାରତ ପାକିସ୍ତାନକୁ ଏକତରଫା ଭାବେ 228 ରନ୍ରେ ପରାସ୍ତ କରିଛି।